ସେ ଆକ୍ଚୁଆଲି ସେ ସେଇ ନ୍ୟୁଜ୍ଟା ଦେଇଥିଲେ ଭଲ ହେଇଥାନ୍ତା। ଯୋଉଠି କାର୍ ଆକ୍ସିଡେଣ୍ଟ ହେଲା, ଯୋଉଠି କାର୍ ଧକ୍କା ତ ହେଇଥିବ, କୋଉ ଟ୍ରକ୍ ବାଡ଼େଇଥିବ କି କ'ଣ ବାଡ଼େଇଥିବ, ସେଇ ନ୍ୟୁଜ୍ଟା ଛାପିକି ମୋ ଫଟୋ ଛାପିଥାନ୍ତା। ମୋ ଫଟୋ ଛାଡ଼ିଦେଲା, ତଳେ ଲେଖିଦେଲା ରିପ୍ ହାସ୍ୟ ଅଭିନେତା ଗୁଡ଼ୁ ଚାଲିଯାଇଛନ୍ତି କାର୍ ଆକ୍ସିଡେଣ୍ଟରେ। ମୁଁ ଆଉ ମୋର ଗୋଟେ ଭାଇ ଆଶିଷ, ଆମେ BMC office ପାଖରେ ଆମେ ଥିଲୁ, ଗୋଟେ କାମରେ ଆସିଥିଲୁ। ସେଠି ଜଷ୍ଟ ଅଛୁ। ଆମର ଯାତ୍ରା କଳାକାର ତୁଳସୀ ଗଣନାଟ୍ୟ ଯେ ହିରୋ ପିୟୁଷ ଭାଇ, ସିଏ ଶୋଇଥିଲେ, ହଠାତ୍ କିନା ଫୋନ୍ କଲେ, ଆରେ ଗୁଡ଼ୁ ତୁ ଭଲ ଅଛୁ? ମୁଁ କହିଲି କାଇଁ ଭାଇ କ'ଣ ହେଲା କି? ଆରେ କିଏ ତୋ ନାଁରେ ଗୋଟେ ମିଛ ପ୍ରଚାର କରିଛି, ଆଉ କାର୍ ଆକ୍ସିଡେଣ୍ଟରେ ତ ମୃତ୍ୟୁ ହେଇଗଲା। ମୁଁ କହିଲି ହାଇଁ କିଏ କଲା? ହଠାତ୍ କିନା ଦେଖିଛି, ସିଏ କହିଲେ ନା ମୁଁ ଭଲ ଅଛି, ବ୍ୟସ୍ତ ହଉନି ଭାଇ, ମୁଁ ବହୁତ ଭଲ ଅଛି, ଏତିକି କହିଛି। କହିଲା ପରେ ତାପରଠୁ କଣ୍ଟିନ୍ୟୁଅସଲି ଫୋନ୍ ଆସିଛି, ମୁଁ ଚାଲିଗଲି, ମୁଁ ମରିଗଲି, ସମସ୍ତେ କାନ୍ଦୁ ମାନ୍ଦୁ। ବାପାଙ୍କ ଅଫିସରୁ ଲୋକ ଫୋନ୍ କରିକି, ବାପା ଡ୍ରାଇଭ୍ କରିକି କେଉଁଝର ଯାଉଛନ୍ତି, ଏକଲା ଅଛନ୍ତି, ତାଙ୍କ ସହିତ ଆଉ କେହି ନାହାନ୍ତି। ମାନେ ଏଇଭଳିଆ ଯେଉଁ ମିଛ ଅପପ୍ରଚାର କରିକି ମୋ ଫ୍ୟାମିଲିକୁ, ମୋ ବାପା, ମୋ ୱାଇଫ୍କୁ, ମୋ ଭଉଣୀକୁ, ମୋ ଘର ପରିବାରକୁ, ଇଭିନ୍ କି ଯେଉଁମାନେ ମୋତେ ଏତେ ମାତ୍ରାରେ ମୋ ଦର୍ଶକମାନେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଏଇ ଜିନିଷ ମିଛ ନ୍ୟୁଜ୍ ଦେଖିକି ବହୁତ ଆଘାତ ପାଇଛନ୍ତି। ଯିଏ ଏଇ ନ୍ୟୁଜ୍ କରିଛି, ଯେଉଁ ଶସ୍ତାଳିଆ ଫେସବୁକ୍ ନ୍ୟୁଜ୍ ଯିଏ କରିଛି ମାଇ ଓଡ଼ିଶା, ତତେ ଭାଇ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତୁ ଏଭଳିଆ ମିଛ ନ୍ୟୁଜ୍ କରିକି ମୋ ଆୟୁଷ ଆହୁରି ବଢ଼େଇ ଦେଲୁ, କିନ୍ତୁ ଯେଉଁ ମିଛ ନ୍ୟୁଜ୍ କରିକି ମୋ ଘର ପରିବାର, ମୋ ଫ୍ୟାନ୍ ଫଲୋଇଂ ମାନେ ଯେଉଁ କଷ୍ଟଟା ପାଇଲେ, ଏ ଜିନିଷଟା କରିକି ବହୁତ ବଡ଼ ଭୁଲ କଲୁ। ଆଣ୍ଡ ମୁଁ ଏବେ ଆସିଛି, କ୍ୟାପିଟାଲ ଥାନାରେ ଅଛି, ଅଲରେଡ଼ି କେସ୍ କରିସାରିଲିଣି। ଏବେ ଯାଉଛି ସାଇବର କ୍ରାଇମ୍ ଅଫିସକୁ ଆଣ୍ଡ ଗୋଟେ କେସ୍ ଫାଇଲ୍ କରିବି ଆଣ୍ଡ ସେ ପେଜ୍ ଉଡ଼ିବ ଆଣ୍ଡ ମାନହାନି କେସ୍ଟା ଗୋଟେ ଠୋକିବି। ନାଇଁ, ସେ ବହୁତ, ସେ ଶୋଇଥିଲା, ହଠାତ୍ କିନା ତାକୁ ଫୋନ୍ କରି ଯେତେବେଳେ ଆସିଲା ଖବର ଅଛି ପୁରା କ'ଣ ହେଇଗଲା ତାକୁ, ମୋ ଭାଇ ମୋ ଭଉଣୀ ହେରିକା ସବୁ ନେଇକି ଗଲେ ହସ୍ପିଟାଲ। ମାନେ ହଠାତ୍ କିନା ତା ହାର୍ଟ ପେନ୍ ଷ୍ଟାର୍ଟ ହେଇଗଲା, ସେ ବହୁତ ଜୋର ସକ୍, ତା ବିପି ଫିପି ପୁରା ଇଏ ହେଇଗଲା, ସିଏ ପୁରା ତାର ସେନ୍ସ ଚାଲିଗଲା ଭଳିଆ ଟାଇପ୍ର ହେଲା ସିଏ। କିନ୍ତୁ ସିଏ ଏବେ ଭଲ ଅଛି, ଠିକ୍ ଅଛି, ଘରକୁ ଆସିଲାଣି। ସିଏ ବି ହସ୍ପିଟାଲ ଯାଇଥିଲା, ଠିକ୍ ଅଛି, ସିଏ ବି ଭଲ ଅଛି ଆଣ୍ଡ ସିଏ ସୁସ୍ଥ ଅଛି। ଆଣ୍ଡ ଏଇଭଳିଆ ଯିଏ ମିଛ ନ୍ୟୁଜ୍ କରିଛି କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କର ମଜାକ ଉଡ଼େଇବା ପାଇଁ ତାଙ୍କ ପରିବାରର ମଜାକ ଉଡ଼ାନ୍ତୁନି, ତାଙ୍କ ସହିତ ଖେଳନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ। ମିଛ ଅପପ୍ରଚାର କରିକି କିଛି ମିଳିବନି ଆଜ୍ଞା। ହଁ, TRP ପାଇବା ପାଇଁ କରୁଛନ୍ତି। ଯେତେବେଳେ ତାଙ୍କୁ କିଏ ନ ପଚାରେ ଏମିତି ମିଛ TRP ସବୁ କରନ୍ତି ବହୁତ। ଏମିତି ମିଛରେ ଗୋଟେ ମଝିରେ ଜଣେ ମିଛ ନ୍ୟୁଜ୍ କରିଥିଲେ, ମୁଁ ଠାକୁରଙ୍କୁ ମଜାକ ଉଡ଼ଉଛି, ଠାକୁରଙ୍କର ଅପମାନ କରୁଛି, ସେ ଜିନିଷ କରିଥିଲେ। ଆଜ୍ଞା ମୁଁ ହେଉଛି ରାମଙ୍କ ଭକ୍ତ, ଜଗନ୍ନାଥଙ୍କ ଭକ୍ତ। ଆଜ୍ଞା ମୁଁ କେବେ ବି କୌଣସି ଠାକୁରଙ୍କୁ ନା ଅପମାନ କରିଛି ନା କରିବି, କାହିଁକିନା ମୋ ଜାତକରେ ଲେଖା ହେଇନି କି ମୋ ମା ବାପା ସେଇ ଜିନିଷ ଶିଖେଇ ନାହାନ୍ତି। ଆଉ ଯେଉଁମାନେ ବି ମିଛ ନ୍ୟୁଜ୍ କରିକି ଆଜି ଯେଉଁ ଭଳିଆ କାଣ୍ଡଟି କରିଛନ୍ତି ଯେ ମୋ କାର୍ ଆକ୍ସିଡେଣ୍ଟ ମୋ ଜୀବନ ଚାଲିଗଲା, ବାସ୍ ମୋ କାର୍ ଆଗରେ କେହି ନ ଯାଆନ୍ତୁ। ମୁଁ ବହୁତ ସେଫ୍ଟିରେ ଚଲାଏ। ଯିଏ କହିଛି କାର୍ ଆକ୍ସିଡେଣ୍ଟ ଚାଲିଗଲା, ମୁଁ ଆଶ୍ଚର୍ଯ୍ୟ ହେଉଛି ସେ ମୋ କାର୍ ଚଲେଇବାଟା ଦେଖିଲା କୋଉଠି ଯେ ମୁଁ ଚାଲିଗଲି କୋଉଠି। ସେ ଆକ୍ଚୁଆଲି ସେ ସେଇ ନ୍ୟୁଜ୍ଟା ଦେଇଥିଲେ ଭଲ ହେଇଥାନ୍ତା। ଯୋଉଠି କାର୍ ଆକ୍ସିଡେଣ୍ଟ ହେଲା, ଯୋଉଠି କାର୍ ଧକ୍କା ତ ହେଇଥିବ, କୋଉ ଟ୍ରକ୍ ବାଡ଼େଇଥିବ କି କ'ଣ ବାଡ଼େଇଥିବ, ସେଇ ନ୍ୟୁଜ୍ଟା ଛାପିକି ମୋ ଫଟୋ ଛାପିଥାନ୍ତା। ମୋ ଫଟୋ ଛାଡ଼ିଦେଲା, ତଳେ ଲେଖିଦେଲା ରିପ୍ ହାସ୍ୟ ଅଭିନେତା ଗୁଡ଼ୁ ଚାଲିଯାଇଛନ୍ତି କାର୍ ଆକ୍ସିଡେଣ୍ଟରେ। ଏଇଭଳିଆ ଏତେ ସୁନ୍ଦର ଯେଉଁ ନ୍ୟୁଜ୍ କରୁଛ, ତମକୁ ତ ଯାଇକି ଆଜତକରେ ରହିବା କଥା, କାହିଁ ଏଠି ଓଡ଼ିଶାରେ ରହିଛ, ଜନ୍ମ ହେଇଛି? ଭାଇ ସମସ୍ତେ ଜାଣିଛି, ବହୁତ ଜଣ ସମସ୍ତେ ଫୋନ୍ କରିଛନ୍ତି ମୋତେ, ଶ୍ରୀତମ ଦା, ବବି ଦା, ସମସ୍ତେ, ସମ୍ବିତ ଫମ୍ବିତ ସମସ୍ତେ ଫୋନ୍ କରିସାରିଲେଣି। ଏତେ ୱରିଡ୍ ହେଇଯାଇଛନ୍ତି ସମସ୍ତେ। ହେଁ, ସବୁ ପଚାରୁଛନ୍ତି ଆରେ କିଏ ସିଏ କହିକି ଶୋଧୁଛନ୍ତି, କାହିଁକିନା ଏଇଭଳିଆ ମିଛ ନ୍ୟୁଜ୍ ବହୁତ ଏମିତି ଆଗରୁ ହେଇଛି। ଆମ କଳାକାର ଯେଉଁମାନେ ବି ଯେତେବେଳେ ବଞ୍ଚିଥିଲେ ତାଙ୍କ ନାଁରେ ଏମିତି ମିଛ ନ୍ୟୁଜ୍ କରିଥିଲେ ଆଣ୍ଡ ସେଥିପାଇଁକା ବି ଆମେ କ୍ୟାପିଟାଲ ଥାନା ଦ୍ୱାରସ୍ଥ ହେଇଥିଲୁ ଆଣ୍ଡ ଆମକୁ ନ୍ୟାୟ ବି ମିଳିଥିଲା। ଆଜି ମୁଁ ଭାବୁଛି ମୋର ଯେଉଁ ମିଛ ପ୍ରଚାର ହେଇଛି ନିହାତି ଭାବରେ ନ୍ୟାୟ ମିଳିବ। ଆଣ୍ଡ ମୋ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ, ଏମିତି ଠାକୁରଙ୍କ ପାଖରେ ମୋ ପାଖରେ ପ୍ରାର୍ଥନା କରୁଥାନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଖୋରାକ ଜଗାଉଥାଏ। ତାର କଥା କ'ଣ, ତାର ପଛଟା ବହୁତ ଜୋରେ ପୋଡୁଛି ତ, ଆଇଦର କିଏ ଗୋଟେ ବିଛୁଆତି ବାଇଡଙ୍ଗ ବୋଧେ ମାରିଦେଇଛି, ସେଇଭଳିଆ ଏଇଭଳିଆ କିଛି ପାଇଲାନି, ଏଇଆ କରିଦେଲା। ଆଉ ଦେଖା କ'ଣ ହେଇଛି, ବା ଥାନାରେ ରହିବ, ମୁଁ ଆସିବି ତା ପାଇଁ ଅରୁଆ ଭାତ ଡାଲମା ନେଇକି ଆସିବି, ଖାଇବ ଭଲ ଭଲ ଜିନିଷ। ଆଉ ମୋ ୱାଇଫ୍କୁ କହିବି ତା ପାଇଁ ଟିକେ ମଟନ୍ ତିଆରି କରିଦେବ, ସେ ଯେଉଁ ଥାନାରେ ଥିବ ତାକୁ ଟିକେ ଖୋଇ ଦେଇକି ଯିବ, ଏତେ ସୁନ୍ଦର ନ୍ୟୁଜ୍ କରିଛି ମୋ ନାଁରେ।